ସେ ଲାଙ୍ଗୁଏଜଟା କହିପାରିବିନି।
ଭଲଗର।
ହଁ।
ସେଇ ସିକ୍ୱେନ୍ସଟା ଆମେ ସୁଟ୍ କରିନେ।
ମୋ ଇଚ୍ଛା ନାହିଁ।
ଲିଟରାଲି ଦେଖିଛି ସେଦିନ ଦାଢ଼ି କାଟିବା କେତେ କଷ୍ଟ।
I love that.
ଆଚ୍ଛା, ନେକ୍ସଟ ଜିନିଷ ମୁଁ ଆହୁରି ମାନେ ବହୁତ ଗୁଡ଼େ ଜିନିଷ ଆମର ତ କଥା। ରୁହ ରୁହ ରୁହ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ମାନେ
ଶୁଣ ଶୁଣ, ସମସ୍ତେ ମାନେ ମତେ ଛାଡ଼ି କେମିତି କହିଲେ ଡିସ୍କସନରେ ସମସ୍ତେ ଭାଗ ନେଉଛନ୍ତି?
ତମେ ତ ସବୁବେଳେ ଲେଟ୍, ତମେ
ଆରେ ମୁଁ
ବୋଧେ ଆମର ଯେତେବେଳେ ମାନେ କନସେପ୍ଟ ଫାଇନାଲ ହେଇଥିଲା, ସେତେବେଳେ ବୋଧେ କାଷ୍ଟିଂ ବେଳେ ବି ସବୁଠୁ ଲେଟ୍।
ଲେଟ୍ରେ ଆସିବ। ସେଇଥିରେ ବି ଲେଟ୍।
ଲାଷ୍ଟ କାଷ୍ଟିଂ ତମର ହେଇଛି
ଲାଷ୍ଟ।
ରାଇଟ୍ ରାଇଟ୍।
ଲାଷ୍ଟ।
ଆଚ୍ଛା, ମୁଁ ଏମିତି ଠିଆ ହେଇଥିବି ନା କିଛି?
ନାଇଁ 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 ନାଇଁ, ତମ ସ୍ପେଶାଲ ଜାଗାରେ ବସ।
ନାଇଁ ନାଇଁ ନାଇଁ, ମିଶିକି ବସିବା।
ଆରେ ମିଶିକି।
ତ ଜିନିଷ ହଉଛି ଏଇଆ ଯେ ଆମେ ପ୍ରଥମେ ଆମର ଡିସ୍କସନ ହେଲା ଯୋଉଟା ଲୋକଙ୍କ ମୁଣ୍ଡରେ ପ୍ରଥମେ ପଶିଛି, ଯୋଉ ଜିନିଷଟା ଟ୍ରେଲର ଟିଜର ସବୁ ଦେଖିଲା ପରେ ଯୋଉ ଇଣ୍ଟିମେଟ୍ ସିକ୍ୱେନ୍ସ କଥା ଯୋଉ ଅଛି, ତମେ ତ ଯେତେବେଳେ ଷ୍ଟୋରି ନାରେସନ ଶୁଣିଥିବ, ତମେ ଜାଣିଥିବ ଇଣ୍ଟିମେଟ୍ ସିକ୍ୱେନ୍ସ ଅଛି, ଇଏ ଅଛି, ସିଏ ଅଛି।
ହଁ ହଁ।
ତମେ କେମିତି ରିଆକ୍ଟ କରିଥିଲ ପ୍ରଥମେ ଷ୍ଟୋରି?
ଫାର୍ଷ୍ଟ ଅଫ୍ ଅଲ୍, ମାନେ ଯେତେବେଳେ ମୁଁ ଷ୍ଟୋରିଟା ଶୁଣିଲି, ଫାର୍ଷ୍ଟ ଝଟକା ଟିକେ ଲାଗିଥିଲା, because ଓଡ଼ିଶାରେ ସମସ୍ତେ କହନ୍ତି ଯେ ଏଇଭଳିଆ ଷ୍ଟୋରି ଚାଲିବନି, ବଟ୍ ୟୁଥ୍କୁ ଦେଖିଲେ ଆଜିକା ଡେଟ୍ ଯେଉଁମାନେ ମାନେ ଦେଖୁଛନ୍ତି, ଓଡ଼ିଆ ମୁଭି କମ୍ ଦେଖୁଛନ୍ତି ବଟ୍ ମୋବାଇଲ ଅଧିକ ଦେଖୁଛନ୍ତି। ଆଉ ଆଜିକା ଡେଟ୍ରେ ୟୁଟ୍ୟୁବ୍ ଜମାନା ଯେଉଁ ଜିନିଷଟା କୁହାଯାଉଛି, ଆଉ ୟୁଥ୍ ଦେଖୁଛନ୍ତି, ସୋ ସେମାନଙ୍କ ମେଣ୍ଟାଲିଟିକୁ ମ୍ୟାଚ୍ କରିବାକୁ ଆମ ଯେଉଁ କନସେପ୍ଟଟା ହେଇଥିଲା, ସେମାନଙ୍କ ମାଇଣ୍ଡକୁ ମ୍ୟାଚ୍ କରିବାକୁ ଆଉ ମୁଁ ଭାବିଲି ଯେ ଫାର୍ଷ୍ଟ ଟାଇମ୍ ଗୋଟେ ନିଆଯାଉଛି ଗୋଟେ ଷ୍ଟେପ୍ ଯେଉଁଟାକି ଓଡ଼ିଶା ଦର୍ଶକଙ୍କୁ ଆଉ ଓଡ଼ିଶାର ଯେଉଁ ୟଙ୍ଗ ମାସ୍ଟା ଅଛି ସେମାନଙ୍କୁ ଆଟ୍ରାକ୍ଟ କରିବାକୁ। ସୋ ମୁଁ ଏଇ ଜିନିଷଟା
ମାନେ ତମେ କ'ଣ ନିଜେ ଆଟ୍ରାକ୍ଟ ପୁଲର ହେବା ପାଇଁ ଚାହୁଁଥିଲ ନା କ'ଣ?
ମାନେ ନା ନା ନା, ମୁଁ ନିଜେ ନୁହଁ, ସମସ୍ତେ ମାନେ
ମାନେ
ମାନେ ମୁଁ
ଆଜି
ଆଟ୍ରାକ୍ସନଟାକୁ
କଲରଟାକୁ ଟିକେ ଟେକି ଦଉଛି ଏମିତି କରିକିରି
ହଁ, ପୁରା
all credit goes to story.
ପୁରା ଟିକେ ମାନେ ଏତେ କମ୍ପ୍ଲିମେଣ୍ଟ ସୁଟିଂ ବେଳେ ବି ମତେ ମିଳିନଥିଲା
ସୁଟିଂ ବେଳେ ତ ଦୁଷ୍ମନ୍ତ is very silent,
କି ୱାର୍କସପ୍ ବେଳେ ବି ମତେ କୁହାଯାଇଥିଲା।
କ'ଣ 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 କ'ଣ?
ବହୁତ ସାଇଲେଣ୍ଟ।
ମୁଁ ସାଇଲେଣ୍ଟ,
ସାଇଲେଣ୍ଟ ୟା ଭାଇଲେଣ୍ଟ?
ଓ ରିଏଲି? ଓ ରିଏଲି? କୋଉ ପ୍ରକାର ସାଇଲେଣ୍ଟ?
ସାଇଲେଣ୍ଟ ୟା ଭାଇଲେଣ୍ଟ?
ମୁଁ ପୁରା କୁଲ।
ଡିଫରେଣ୍ଟ ଭ୍ୟୁଜ।
ନା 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 ନା, କୋଉ ପ୍ରକାର ସାଇଲେଣ୍ଟ? ହଁ, ସୁଟିଂ ନ କରିବାର ସାଇଲେଣ୍ଟ।
ଆରେ ନାଇଁ ନାଇଁ, ସେମିତି କିଛି ନାହିଁ, ମୁଁ ତ ସବୁବେଳେ
ଓ ହଁ, ଗୋଟେ ଦିନ ରାଗି ଯାଇଥିଲେ ପୁରା ଦୁଷ୍ମନ୍ତ, ପୁରା ରାଗି ଯାଇଥିଲେ ଗୋଟେ
ସାଇଲେଣ୍ଟ ଥିଲେ ମା
ସେଇଟା ଗୋଟେ ମାନେ
ଦିନ।
କେହି ବୋଧେ।
ଏପିକ୍ ଡେ ଥିଲା, ଫାର୍ଷ୍ଟ ଡେ ଥିଲା ସୁଟ୍ର।
ଆଚ୍ଛା, ବର୍ତ୍ତମାନ
ନାଇଁ ନାଇଁ, ଫାର୍ଷ୍ଟ ଡେ, ହଁ, first day, ହଁ, first day, first day, first day, first day, second scene, I think second scene.
ଫାର୍ଷ୍ଟ ଡେ ତ, first day ତମର first day. ହଁ,
ହଁ,
କାହିଁକି
କାହିଁକି ଏ
କାହିଁକି ସେଟା ତ
କାହିଁକି ମତେ
କୋଶ୍ଚିନ୍ଟା ମୁଁ ପଚାରୁଛି, କାହିଁକି
ସେମିତି କିଛି ନାହିଁ, ଗୋଟେ ଫ୍ରେଣ୍ଡଲି ଆଟମୋସ୍ଫିୟରରେ ସାଙ୍ଗସାଥିରେ ଏମିତି ନୋକଝୋକ ଟିକେ ହେଇଯାଏ, ବଟ୍ ଗୋଟେ ଗିଲ୍ଟି ଫିଲ୍ ହୁଏ ଯେତେବେଳେ ଗୋଟେ ସାଙ୍ଗ ମିନ୍ସ ଫ୍ୟାମିଲି ମେମ୍ବର ଭଳିଆ ଗୋଟେ, because ଆମର ଗାର୍ଗୀର ମୋର I think first time କାମ କରୁଛୁ, ବଟ୍ ନାଇଁ, ସେକେଣ୍ଡ ଟାଇମ୍ ଏଇଟା ଗୋଟେ କାମ କରୁଛୁ, କିନ୍ତୁ ତା ଆଗରୁ ଆମେ ଫ୍ରେଣ୍ଡସିପ୍ ଅଛି। ତ ଯେତେବେଳେ ଫ୍ରେଣ୍ଡସ୍ ସର୍କଲରେ ଟିକେ ଏପଟ ସେପଟ ନୋକଝୋକ ହେଇଯାଏ ଆଉ ଚଳେ, ହଁ ଚଳେ।
ସେଟା ଚଳେ, ରାଇଟ୍? ଚଳେ। ସେଇଦିନ ଚଳିଲାନି।
ନାଇଁ ସାର୍,
ନାଇଁ, ମୁଁ ଯାହା ବୁଝିଛି, ମୁଁ ଗୋଟେ ଜିନିଷ କହିବି ଯେ ପ୍ରଥମ ଜିନିଷ ହଉଛି ତମର ତ ଲେଟ୍ ଏଣ୍ଟ୍ରି ଯେହେତୁ ହେଇଥିଲା, ତ ତମେ ଅଲରେଡି ଟିକେ ବ୍ୟାକଫୁଟରେ ଥିଲ, ମାନେ ମୁଁ ଯାହା ଭାବୁଥିଲି।
ହଁ, 200%।
ହଁ, ତ ସେଇ ଭିତରେ ପୁଣି ତମକୁ ମୁଁ ଯାହା ସେଦିନ ଷ୍ଟଡି କଲି ଯେ ତମ ମୁଣ୍ଡରେ ଥିଲା କି ସେ ଯୋଉଦିନ ସେଇ ଇନସିଡେଣ୍ଟଟା ହେଲା, ମୁଁ ଯାହା ଷ୍ଟଡି କଲି କି ତମେ ଭାବିଛ ଯେ ଏମାନେ ଅଲରେଡି 4-5 ଦିନ ହେଲାଣି ଏଇ ଜିନିଷଟାକୁ ଚଷିଛନ୍ତି, ମୁଁ ଟୋଟାଲି ଫାର୍ଷ୍ଟ ଦିନ
ମାନେ କୋଉ ଦିନ ଇନସିଡେଣ୍ଟ? ଓକେ, ହଁ। ଆରେ
ସେ ଆକ୍ଚୁଆଲି କ'ଣ ହେଇଛି?
ଏଣ୍ଟ୍ରି କରୁଛି।
ଗଡ୍ ପ୍ରମିସ୍, ଗଡ୍ ପ୍ରମିସ୍ କହୁଛି, ଗଡ୍ ପ୍ରମିସ୍ କହୁଛି, ମୁଁ ସେଇଥିପାଇଁ ଓରି ନଥିଲି।
ସେ ଆକ୍ଚୁଆଲି କ'ଣ ହେଇଛି?
ହଁ,
ଯେତେବେଳେ ଭଲ ଆର୍ଟିଷ୍ଟ ସହିତ କାମ କରିବାକୁ ପଡ଼େ ନା, ସିଏ ମୁଁ ଜାଣିଛି ଗାର୍ଗୀ one of the best artist in Odisha.
କ'ଣ କହିଲା ସେ?
So ଯେତେବେଳେ ତାଙ୍କ ସହିତ କାମ କରିବାକୁ, ନାଇଁ ନାଇଁ,
Thank you, thank you. ନାଇଁ ନାଇଁ, ତମେ ବହୁତ ଭଲ। କିନ୍ତୁ ଆକ୍ଚୁଆଲି ମୁଁ ଏଇଟା ବୁଝାଉଛି, ଆଉ କିଛି ନାହିଁ, ଆଉ କିଛି ନାହିଁ।
ଛାଡ଼ ଛାଡ଼, ଯାହା ହେଲା ହେଲା, ଗଲା ଆଉ।
ନାଇଁ ନାଇଁ, ଯେତେବେଳେ ତାଙ୍କ ସହିତ କାମ କରିବାକୁ ଗୋଟେ ମୌକା ମିଳିଲା, ତ ମୁଁ ଜାଣିଛି ସେ ଭଲ, ବହୁତ ମାନେ ଭଲ ନୁହଁ, ବହୁତ ଭଲ ଆର୍ଟିଷ୍ଟ।
ହେଲା, ଆଉ ଛାଡ଼, ଆଉ କ'ଣ ଆଉ କ'ଣ।
ତ ମୁଁ ତାଙ୍କ ଯଦି 50% ବି କରିବାକୁ ଚେଷ୍ଟା କରିବି, ତ ଅବଭିୟସଲି ମୁଁ 50% କରିବାକୁ ବି ଚେଷ୍ଟା କଲି, ବଟ୍ ସେ ମୁଁ ଦେଖିଲି ଯେତେବେଳେ ମୁଁ କରିପାରୁନି ତାଙ୍କ ସହିତ, ଅବଭିୟସଲି କୋଅର୍ଡିନେସନ୍ ଗୋଟେ ଥାଏ।
ଏଇଟା ଟିକେ ଅଧିକା ହେଲା।
ଏମିତି ଗୋଟେ ମ୍ୟାଚ୍ରେ, ଗୋଟେ କ୍ରିକେଟ୍ ମ୍ୟାଚ୍ 11 ଜଣ ପ୍ଲେୟାରକୁ ନେଇକି ଗୋଟେ ଖେଳାଯାଏ, ସେମିତି ଗୋଟେ ଟିମ୍ ୱାର୍କ ଭଳିଆ ଖେଳାଯାଏ। ଯେତେବେଳେ ସେ 100 ଟୁ 100% ମାନେ 100 100 ମାରି ଚାଲିଛନ୍ତି, ମାନେ ଏଇଭଳିଆ 6 6 6 6 ପ୍ରତ୍ୟେକ ବଲ୍ରେ ମାରୁଛନ୍ତି, ବଟ୍ ମୁଁ ଚାରିଟା ବି ମାରିପାରୁନି, ସିଙ୍ଗଲ ବି ନେଇପାରୁନି, ଖାଲି ଡଟ୍ ହେଉଛି।
ମାନେ ମୁଁ ଯାହା ଭାବୁଛି ତମ ଅବସ୍ଥା ଥିଲା ରବିନ ଉଥପ୍ପା ଭଳିଆ, ଯୋଉ ରୋହିତ ଶର୍ମା ସାଙ୍ଗରେ ଯୋଉ 264 ମାରିଥିଲା ରୋହିତ ଶର୍ମା, ରବିନ ଉଥପ୍ପା ଯାହା କରୁଥିଲେ, ତମ ଅବସ୍ଥା ସେୟା ଥିଲା ତମେ କହୁଛ।
ପୁରା ପୁରା ବାସ୍ ସେମ୍।